ଆଜି କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଣ୍ଠପୁଟ ଗ୍ରାମ ପଞ୍ଚାୟତର ବିଲାପୁଟ ଗ୍ରାମରେ ଉପହାର ନାମକ ସ୍ବେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କରୋନା ମହାମାରୀ ସମୟରେ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ଅନାଥ, ଅସହାୟ, ବୃଦ୍ଧ ବୃଦ୍ଧା, ବିକଳାଙ୍ଗ ଓ ବିଧବା ମହିଳାମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମକୁ ଉପହାର ସ୍ବେଚ୍ଛାସେବୀ ଅନୁଷ୍ଠାନର କୋର୍ଡିନେଟର ଜୈନିକ ପରିଛା ଓ ସଂସ୍ଥାର କିଛି କାର୍ଯ୍ୟକର୍ତ୍ତା ମିଶି ବିଲାପୁଟ ଗ୍ରାମର 20ରୁ ଉର୍ଦ୍ଧ୍ୱ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବାଣ୍ଟୁଥିବା ଦେଖାଯାଇଥିଲା। କରୋନା ମହାମାରୀର ପ୍ରଭାବକୁ ଦେଖି ଲୋକେ କାମଦାମ କରିବାକୁ ବାହାରକୁ ଯାଇପାରୁନଥିବାରୁ ସେମାନଙ୍କ ଚଳିବା ବହୁତ କଷ୍ଟକର ହୋଇପଡ଼ୁଥିଲା। ଏଭଳି ସମୟରେ ଉପହାର ଭଳି ସ୍ବେଚ୍ଛାସେବୀ ସଂସ୍ଥା ପକ୍ଷରୁ ଅସହାୟ ଲୋକଙ୍କୁ ମାଗଣାରେ ଶୁଖିଲା ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଇଥିବାରୁ ଅସହାୟ ଲୋକେ କିଛିଟା ଆଶ୍ୱସ୍ତ ଅନୁଭବ କରିଛନ୍ତି। ସଂସ୍ଥାର ଏଭଳି ଜନହିତକର କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ଏହି ଉପହାର ସ୍ବେଚ୍ଛାସେବୀ ଅନୁଷ୍ଠାନ କୋରାପୁଟ ଜିଲ୍ଲାର ବନ୍ଧୁଗାଁ, ନାରାୟଣପାଟଣା, ପଟାଙ୍ଗୀ, ନନ୍ଦପୁର, ଲମତାପୁଟ ଓ ସେମିଲିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳରେ ଏ ମହାମାରୀ ସମୟରେ ଗରିବ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଏନ୍ଜିଓ ଉପହାର ଆଞ୍ଚଳିକ ପରିଚାଳକ ଜୈନିକ ପରିଛା, ସିଡିଓ ଭୀଷ୍ମ ପାଣି, ଭିଡିଡବ୍ଲ୍ୟୁ ଶାନ୍ତି ପାତ୍ର, ଅର୍ଜୁନ ସୀସା, ରାଜୀବ ଦୁରିଆ, କୃଷ୍ଣ ଜଲା, ସରୋଜ ଦୀପ, ରାମ ପାଙ୍ଗି, ବିଭୁନୁ ହନ୍ତାଲ, ସୁବାସ ଖିଲ, ରୂପା ଦ୍ରୌପଦୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।